ରାଜ୍ୟର ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏକ ପ୍ରେସମିଟ୍ କରି ଉଠାଇଛନ୍ତି ଚାଷୀଙ୍କ ସମସ୍ୟା ପ୍ରସଙ୍ଗ। କାହିଁକି ଏବଂ କାହା ନିର୍ଦ୍ଦେଶରେ ହେଉଛି କଟନୀ ଛଟନୀ? କାହା ପକେଟକୁ ଯାଉଛି ଏ ଅର୍ଥ? ଧାନ କିଣୁଛି କିଏ, ସରକାର ନା ଲାଭଖୋର ଡିଲର? ସରକାରଙ୍କୁ ଏଭଳି ଅନେକ ପ୍ରଶ୍ନ ପଚାରି ଘାଇଲା କରିଛନ୍ତି ବିଜେପି ସଭାପତି। ସବୁ ଧାନ ଉଠାଇବା ନେଇ ସରକାର ଚାଷୀଙ୍କୁ ଆଶ୍ୱସ୍ତ କରନ୍ତୁ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି। ଏଥିସହ ସମ୍ବଲପୁରରେ ଚାଷୀ ଆନ୍ଦୋଳନ କଥା ଉଠାଇଛନ୍ତି। ସମ୍ବଲପୁରରେ ବିଜେପି ନେତୃତ୍ୱାଧୀନ ଚାଷୀ ଆନ୍ଦୋଳନରେ 72 ଘଣ୍ଟାର କଣ୍ଟ ଦିଆଯାଇଥିଲା। ଆଜି ପୁଣି ବିଜେପିର ବୈଠକ ବସିବ। କେତେ ଧାନ କିଣିବେ ତାହା ସରକାର ସ୍ପଷ୍ଟ କରନ୍ତୁ, ନହେଲେ ଆଜି ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନିଆଯିବ ବୋଲି ସମୀର ମହାନ୍ତି କହିଛନ୍ତି।
ସରକାର ସବୁ ଧାନ ଏପର୍ଯ୍ୟନ୍ତ ଉଠିନି କାହିଁକି, ଆମର ପ୍ରଶ୍ନ। ସେଥିପାଇଁ ଚାଷୀ କାନ୍ଦୁଛି। ଆଜି ଓଡ଼ିଶାର ଚାଷୀ ପଚାରୁଛି, ଓଡ଼ିଶାର ଧାନ କିଣୁଛି କିଏ? ସରକାର କିଣୁଛନ୍ତି ନା ମିଲର କିଣୁଛନ୍ତି? କାହିଁକି ମଣ୍ଡିରେ ତ ସରକାର ଦେଖା ସାକ୍ଷାତ ନାହାନ୍ତି। ଓଡ଼ିଶାର ଚାଷୀ ଭାଇଙ୍କର ଏ ଅଭିଯୋଗ ସରକାରଙ୍କ କାନକୁ ଯାଉଛି ନା ନାହିଁ? ଚାଷୀ ତାର ପରିଶ୍ରମ କରି 1868 ପାଇବା ପାଇଁ ଝଡ଼ା ଫଙ୍କା କରିକି ତାକୁ କ୍ଲିନ୍ କରିକି ନିର୍ମଳ ଭାବରେ ବସ୍ତାରେ ଆଣୁଛି। ସେଠି କଟନୀ ଛଟନୀ କ'ଣ ପାଇଁ ହେବ? କିଏ ନିର୍ଦ୍ଦେଶ, ଏ ନିର୍ଦ୍ଦେଶଟା କିଏ ଦେଲା? ଅନେକ ଅଭିଯୋଗ କରୁଛନ୍ତି ଯେ ମିଲର ଆଉ ସରକାରଙ୍କର ମଧୁଚନ୍ଦ୍ରିକା ଚାଲିଛି, ଏ ତ ପ୍ରମାଣ କରୁଛି। ସରକାର ସ୍ପଷ୍ଟ କରନ୍ତୁ କେତେ କୁଇଣ୍ଟାଲ ଧାନ କିଣିବେ, ଚାଷୀ ତ ଆଶ୍ୱସ୍ତ ହେବ।